ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଜୋରଦାର ପ୍ରସ୍ତୁତି। ବିନା ଭକ୍ତରେ ଘୋଷଯାତ୍ରା ନିଷ୍ପତ୍ତି ପରେ ସବୁ ନିଯୋଗ ସହିତ ପର୍ଯ୍ୟାୟକ୍ରମେ ଆଲୋଚନା ଆରମ୍ଭ କରିଦେଇଛନ୍ତି ଜିଲ୍ଲାପାଳ। ସେପଟେ ସ୍ନାନ ପୂର୍ଣ୍ଣିମାରେ ସୀମିତ ସେବାୟତଙ୍କ ଯୋଗଦାନ ନେଇ ତାଲିକା ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ନିଯୋଗ। ସ୍ନାନଯାତ୍ରାରେ ବେଦୀ ଉପରେ ଭିଡ଼ ନ କରିବା ଏବଂ ହାତୀ ବେଶକୁ ଓଲାଗି ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରଖିବାକୁ ହୋଇଛି ନିଷ୍ପତ୍ତି। ସେପଟେ ସ୍ନାନଯାତ୍ରା ଓ ରଥଯାତ୍ରା ପାଇଁ ସୁରକ୍ଷା ଯୋଜନା ପ୍ରସ୍ତୁତ କରୁଛନ୍ତି ଏସ୍ପି।
ବିନା ଭକ୍ତରେ ହେବ ରଥଯାତ୍ରା, ତା ପୂର୍ବରୁ ସ୍ନାନଯାତ୍ରା ଆୟୋଜନ ହେବ ଚ୍ୟାଲେଞ୍ଜ। କୋଭିଡ କଟକଣା ଭିତରେ କିଭଳି ଶ୍ରୀଜୀଉଙ୍କ ସ୍ନାନ ନୀତିକାନ୍ତି ସୁରୁଖୁରୁରେ ସରିବ, ସେଥିପାଇଁ ବିଭିନ୍ନ ସେବାୟତ ନିଯୋଗ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ପହଣ୍ଡି ନୀତି ସହ ଗଜାନନ ବେଶ କରାଯିବ। ଏଥିପାଇଁ ସୀମିତ ସେବାୟତକୁ ନିୟୋଜିତ କରାଯିବ। ବିନା ଭକ୍ତରେ ସ୍ନାନଯାତ୍ରା ଆୟୋଜନ କରାଯାଉଥିବାରୁ ହାତୀ ବେଶ ଓଲାଗି ପର୍ଯ୍ୟନ୍ତ କିଭଳି ଠାକୁରଙ୍କ ବେଶଭୂଷା ଅକ୍ଷୁଣ୍ଣ ରଖାଯିବ, ସେଥିପାଇଁ ଖୁଣ୍ଟିଆ ନିଯୋଗ ସହ ଆଲୋଚନା କରିଛି ପ୍ରଶାସନ। ସ୍ନାନଯାତ୍ରା ହେଉ କି ଘୋଷଯାତ୍ରା, ଏଥିପାଇଁ ନିଯୋଗଗୁଡ଼ିକ ସଦସ୍ୟ ତାଲିକା ପ୍ରସ୍ତୁତ କରୁଛନ୍ତି। ସବୁ ସେବାୟତମାନେ କିଭଳି 2 ଡୋଜ୍ ଟିକା ନେବେ ତା ଉପରେ ଫୋକସ୍ କରାଯାଇଛି।
ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କଲା ପରେ ଆମେ ଗୋଟେ SOP 36 ନିଯୋଗ ମିଟିଂ ପରେ ବାହାର କରିଦେବୁ। ମୋଟାମୋଟି ଭାବରେ ସେଇଟା ଆମର ବିନା ଭକ୍ତରେ ହେବ। और ଆମେ ବର୍ତ୍ତମାନ ଅଲଗା ଅଲଗା ନିଯୋଗ ସାଙ୍ଗରେ ଡିସ୍କସନ୍ କରିକି, ତାଙ୍କର ଯେହେତୁ ଅଲଗା ଅଲଗା ନିଯୋଗର ଗୋଷ୍ଠୀଗତ ସେବା ବି ରହୁଛି, ତ ତାଙ୍କର ସାଙ୍ଗରେ ଡିସ୍କସନ୍ କରିକି ଗୋଟେ ନମ୍ବର ଫିକ୍ସ କରିବାର ଅଛି, କେତେ ଲୋକମାନେ ତାଙ୍କର ପାର୍ଟିସିପେଟ୍ କରିବେ और ପାସ୍ ବେସିସ୍ରେ ଆମେ କରିବୁ ଏଇଟା।
ମହାପ୍ରଭୁଙ୍କ ଗଜାନନ ବେଶ ଲାଗି ସମୟରେ ଯେଉଁ ପ୍ରକାର ଥିବ ଦେଖିବା ବେଶ, ଓଲାଗି ସମୟରେ ସେୟା ଥିବ ବୋଲି ଆମେ ସ୍ପଷ୍ଟ କରିଦେଲୁ, ଯେଉଁଟାକି ସମସ୍ତ ବେଶକୁ ସେ ଦେଖିବ। ଘରେ ବସି କୋଭିଡ ଗାଇଡ଼ଲାଇନ୍ କି ମାନିକିରି ବର୍ତ୍ତମାନ ରାସ୍ତାକୁ ଆସିପାରିବନି। ଯଦି ତାଙ୍କ ଘରେ କିଛି ଅସୁବିଧା, ବହୁତ ଅସୁବିଧା କଥା, ଏହା ହିଁ କରାଯିବ ବୋଲି କୁହାଯାଇଛି।
ପ୍ରାୟତଃ 70ରୁ 80% ଲୋକ ସେମାନେ ପ୍ରଥମ ଡୋଜ୍ ଟୀକା ନେଇସାରିଛନ୍ତି ଏବଂ ଦ୍ୱିତୀୟ ଡୋଜ୍ ଟୀକା ମଧ୍ୟ ଅନେକ ବାକି ଅଛି। ଯଦି ଆମର ସେବାୟତମାନେ ଯେତେବେଳେ ସମସ୍ତେ ଗ୍ୟାଦରିଂ, ଅଧିକା ଗ୍ୟାଦରିଂ ହେବେ, ତେଣୁ ନିଶ୍ଚିତ ଭାବରେ ଦ୍ୱିତୀୟ ଡୋଜ୍ ଟୀକାର ଆବଶ୍ୟକତା ଅଛି। ଏ ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଓଡ଼ିଶା ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି।
ସ୍ନାନଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥା ଆପାତତଃ ସ୍ଥିର କରାଯାଇଛି। ଶ୍ରୀମନ୍ଦିରରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ 9ଟି ଜୋନ୍ କରାଯାଇଛି। ଏସ୍ପି 3 ପର୍ଯ୍ୟାୟ ସୁରକ୍ଷା ବୈଠକ କରିବା ସହ ମନ୍ଦିର ଭିତର ବେଢ଼ା, ସ୍ନାନବେଦୀ ଏବଂ ଚତୁଃପାର୍ଶ୍ୱର ସ୍ଥିତି ଅନୁଧ୍ୟାନ କରିଛନ୍ତି। 2020 ରଥଯାତ୍ରା ପରିଚାଳନାର ସୁରକ୍ଷା ମଡେଲ ଏଥର କାର୍ଯ୍ୟକାରୀ କରାଯିବ। 2ଟି ଡୋଜ୍ ନେଇଥିବା ପୋଲିସ କର୍ମଚାରୀଙ୍କୁ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ କରାଯିବ ବୋଲି କହିଛନ୍ତି ଏସ୍ପି।
ଟାଉନକୁ ଆମେ 8 କିମ୍ବା 9 ଜୋନ୍ରେ ଆମେ ବାଣ୍ଟୁଛୁ। 3 ପ୍ରକାରର ଆମେ ବ୍ୟାରିକେଡ୍ କରୁଛୁ, ଇନର, ଆଉଟର और ମିଡଲ କର୍ଡନ। और ଆମେ ଇନସ୍योर କରିବୁ କି जो भी टेंटेटिवली SOP ବାହାରିବ, ତା ଅନୁସାର ଆମେ ତାର ବ୍ୟବସ୍ଥା କରିବୁ और କାହାକୁ କିଛି ଇନକନଭିନିଏନ୍ସ ହେବ ନାହିଁ, ସେଟା ବି ଆମେ ଇନସ୍योर କରୁଛୁ। और ପୁରୀବାସୀକୁ अपील କରିବି और ଧନ୍ୟବାଦ ଦେବି କି ଆଗରୁ ଆମକୁ ଯେମିତି ସପୋର୍ଟ ମିଳିଛି, ସେଇ ହିସାବରେ ଆମକୁ ଏ ଟାଇମ୍ରେ ବି ସପୋର୍ଟ ମିଳିବ।
ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ପ୍ରଶାସନର ଚୂଡ଼ାନ୍ତ ଏସ୍ଓପିକୁ ନେଇ କରାଯିବ ସମସ୍ତ ବ୍ୟବସ୍ଥା। ବିନା ଭକ୍ତରେ କରାଯାଉଥିବାରୁ ସ୍ନାନଯାତ୍ରା ଓ ରଥଯାତ୍ରାର ସିଧାପ୍ରସାରଣ ପାଇଁ କରାଯାଇଛି ବ୍ୟବସ୍ଥା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।